ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମ୍ବର 1, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଭୁବନେଶ୍ୱରରେ କୋହଳ ହେବନି କଟକଣା। ମହାମାରୀ ମୁକାବିଲା ପାଇଁ ଏପ୍ରିଲ 15 ତାରିଖଠାରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟ ଲକଡାଉନ ତୁଳନାରେ ଏହି ପର୍ଯ୍ୟାୟରେ କିଛି କଟକଣାକୁ କୋହଳ କରାଯାଇଛି। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସବିଶେଷରେ ତଥ୍ୟ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରକୁ ବହୁଳ ମାତ୍ରାରେ କଟକଣା ମୁକ୍ତ କରାଯାଇଛି। କେଉଁ କେଉଁ ନଜର ପକାଇବା, କାହାକୁ ଲକଡାଉନ କଟକଣାରୁ ବାଦ ଦିଆଯାଇଛି। ଧାନ ବୁଣା, ତଳି ରୁଆ, ଫସଲ ଅମଳ କାର୍ଯ୍ୟକୁ ଅନୁମତି ଦିଆଯାଇଛି। ବିହନ ବୁଣା ଏବଂ ବିହନ ପରିବହନକୁ ମଧ୍ୟ ଅନୁମତି ଦିଆଯାଇଛି। ଚାଷ ପାଇଁ ବ୍ୟବହୃତ ଟ୍ରାକ୍ଟର ଚଲାଇବାକୁ ମଧ୍ୟ ଅନୁମତି ଦିଆଯାଇଛି। କୃଷି ଯନ୍ତ୍ରପାତି ବିକ୍ରୟ ଏବଂ ମରାମତି କେନ୍ଦ୍ର ଖୋଲା ରହିବ। ରାସାୟନିକ ସାର ଏବଂ ଶୀତଳ ଭଣ୍ଡାର କେନ୍ଦ୍ର ଖୋଲା ରହିବ। କୃଷି କାର୍ଯ୍ୟ ପାଇଁ ମୋ ପୋଖରୀ ଖୋଳାରେ ଶ୍ରମିକ ଲାଗିପାରିବେ। ଖରିଫ ଋଣ ଯୋଗାଇ ଦେବା ପାଇଁ ସବୁ ବ୍ୟାଙ୍କ କାର୍ଯ୍ୟ କରିବେ। ଅଫିସ ବି ଖୋଲା ରହିବ। ରବି ଧାନ ସଂଗ୍ରହ ପାଇଁ 17 18ଟି ଜିଲ୍ଲାରେ ମଣ୍ଡି ଖୋଲା ରହିବ। ଗାଁରୁ ମଞ୍ଜି ଏବଂ ମଞ୍ଜିରୁ ମିଲ୍କୁ ଧାନ ନେବା ପାଇଁ ଟ୍ରକ୍ ଏବଂ ଟ୍ରାକ୍ଟର ଚାଲିପାରିବ। ଅଣ୍ଡା, ମାଛ, ମାଂସ ଆଦି ଦ୍ରବ୍ୟର ପରିବହନ ଚାଲୁ ରହିବ। ମାଛ ଖାଦ୍ୟ, ପଶୁ ଖାଦ୍ୟ ଉତ୍ପାଦନ ଏବଂ ପରିବହନ ଯୋଗାଣ ଚାଲୁ ରହିବ। ପ୍ରାଣୀ ଚିକିତ୍ସାଳୟ ଏବଂ ଟୀକାକରଣ କେନ୍ଦ୍ର ମଧ୍ୟ ଖୋଲା ରହିବ। ପୋଖରୀ ମାଛ ଚାଷ, ମାଛ ଧରା, ସାମୁଦ୍ରିକ ମାଛ ଧରା ମଧ୍ୟ ଚାଲୁ ରହିବ। ମାଛ ଯାଆଁଳା ଉତ୍ପାଦନ, ମାଛ ଜାଲ କାରଖାନା ଚାଲୁ ରହିବ। ଗୋଶାଳା ଚାଲୁ ରହିବ। ବୁଲା ପଶୁଙ୍କ ଖାଦ୍ୟ ଯୋଗାଣ ଚାଲୁ ରହିବ। ମନରେଗା କାର୍ଯ୍ୟକ୍ରମ ରାଜ୍ୟର ସବୁ ଗ୍ରାମାଞ୍ଚଳ ଚାଲୁ ରହିବ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା ନିର୍ମାଣ କାର୍ଯ୍ୟର ଚାଲୁ ରହିବ। ବିଜୁ ପକ୍କା ଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ପାନୀୟ ଜଳ ଯୋଗାଣ, ନଳକୂପ ମରାମତି କାର୍ଯ୍ୟ ଚାଲୁ ରହିବ। ବନୀକରଣ ପାଇଁ ନର୍ସରୀ, ବନ୍ୟଜନ୍ତୁଙ୍କ ପାଇଁ ଜଳ ଉତ୍ସ ନିର୍ମାଣ କାର୍ଯ୍ୟ କରାଯାଇପାରିବ। କେନ୍ଦୁପଦା ତୋଳା, କେନ୍ଦୁପତ୍ର ଫୋଡ଼ି କାର୍ଯ୍ୟକ୍ରମ କରାଯାଇପାରିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କାର୍ଯ୍ୟ କରାଯାଇପାରିବ। ଇ କମର୍ସ ଜରିଆରେ ସବୁ ଜିନିଷ ଏବେ ଘରକୁ ମଗାଇ ହେବ। ଖାଦ୍ୟ ହୋମ୍ ଡେଲିଭରି ଓ ଢାବାରୁ ଢାବା ଚାଲୁ ରହିବ। ତେବେ ଢାବାରେ ବସି ଖାଇପାରିବେ ନାହିଁ, ଖାଦ୍ୟ ନେଇ ଅନ୍ୟତ୍ର ଖାଇପାରିବେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରବିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗରେ ଏକ ଚିଠି ଜରିଆରେ ଜାତିସଂଘ ନିରାପତ୍ତା ପରିଷଦର ଦ୍ୱାରସ୍ଥ ହୋଇଛନ୍ତି। ନିକଟରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜାମ୍ମୁ କାଶ୍ମୀରର ରିଅର୍ଗାନାଇଜେସନ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହାକୁ ବିରୋଧ କରି ପାକିସ୍ତାନ ସରକାର ଜାତିସଂଘର ଦ୍ୱାରସ୍ଥ ହୋଇଛି। ମହାମାରୀ ଭାଇରସ ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି। ଏଭଳି ସ୍ଥିତିରେ ଭାରତ ସରକାର ଜାମ୍ମୁ କାଶ୍ମୀରର ରିଅର୍ଗାନାଇଜେସନ ବିଜ୍ଞପ୍ତି ପ୍ରକାଶ କରି ଜାମ୍ମୁ କାଶ୍ମୀରର ଡେମୋଗ୍ରାଫି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ମଖଦମ ଶାହ ମହମ୍ମଦ କ୍ୟୁରେସି କହିଛନ୍ତି। କେନ୍ଦ୍ର ସରକାରଙ୍କ ଜଣେ ଅଫିସର କହିଛନ୍ତି, ପାକିସ୍ତାନର ଆବେଦନକୁ ନେଇ ଭାରତ ଆଗାମୀ ଦିନରେ ଠିକଣା ସମୟରେ ଜବାବ ଦେବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମଧ୍ୟପ୍ରଦେଶରେ ରାଜ୍ୟପାଳ ବିଧାନସଭାରେ ଶକ୍ତି ପ୍ରଦର୍ଶନ ପାଇଁ ଦେଇଥିବା ନିଷ୍ପତ୍ତି ଠିକ୍। ଗୃହରେ ଶାସକ ଦଳର ସଂଖ୍ୟା କମିବା ନେଇ ରାଜ୍ୟପାଳ ହୃଦବୋଧ କରିବା ପରେ ଆସ୍ଥା ଭୋଟ ବା ଶକ୍ତି ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସୋମବାର କଂଗ୍ରେସର ଆବେଦନ ଉପରେ ଶୁଣାଣି କରି ଏହା କହିଛନ୍ତି। ରାଜ୍ୟପାଳ ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ କମଲନାଥ ଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତରେ ରହିବାକୁ ଆମେରିକାଙ୍କ ପସନ୍ଦ। ଉଭୟ ଅଷ୍ଟ୍ରେଲିଆ ଏବଂ ଆମେରିକା ଭାରତରେ ଥିବା ନିଜ ନିଜର ନାଗରିକଙ୍କୁ ନେବା ପାଇଁ ବିମାନ ପଠାଇଥିଲେ। ସପ୍ତାହକ ମଧ୍ୟରେ ଅଷ୍ଟ୍ରେଲିଆର 444 ଜଣ ନାଗରିକ ସ୍ୱଦେଶ ଫେରିଥିବା ବେଳେ ଆମେରିକାରେ କିନ୍ତୁ ଅଧିକାଂଶ ନାଗରିକ ଭାରତରେ ରହିବାକୁ ଉଚିତ ମନେ କରିଛନ୍ତି। ଆମେରିକାର ସରକାରୀ ଅଧିକାରୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍କୁ ଉଦ୍ଧାର କରି କହିଛନ୍ତି, ବିଭିନ୍ନ ଦେଶରେ ଥିବା 50,000 ଆମେରିକୀୟଙ୍କୁ ଆମେରିକା ସ୍ୱତନ୍ତ୍ର ବିମାନ ଯୋଗେ ଫେରାଇ ଆଣିଛି। ହେଲେ ଭାରତର ରହୁଥିବା ଅଧିକାଂଶ ଆମେରିକୀୟ ସ୍ୱଦେଶ ଫେରିବା ବଦଳରେ ଭାରତରେ ରହିବାକୁ ଉଚିତ ମନେ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସାରା ବିଶ୍ୱରେ ମହାମାରୀ ରୂପ ଧାରଣ କରିଥିବା ମହାମାରୀ ଭୂତାଣୁ ଯୋଗୁଁ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର ସକାଳ ସୁଦ୍ଧା ବିଶ୍ୱର ବିଭିନ୍ନ ଦେଶରେ 18,53,168 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,14,248ରେ ପହଞ୍ଚି। ଆକ୍ରାନ୍ତମାନଙ୍କ ମଧ୍ୟରୁ 4,23,625 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଟ୍ରକ୍ଗୁଡ଼ିକୁ ନ ଅଟକାଇବାକୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା କୌଣସି ଟ୍ରକ୍କୁ ରୋକାଯାଇପାରିବ ନାହିଁ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ଟ୍ରକ୍, ତା ସହ ରାଜ୍ୟ ଭିତରେ ଚଳାଚଳ କରୁଥିବା ଟ୍ରକ୍ ଉପରେ କଟକଣା ରହିବନି। ଦେଶର ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଅବଗତ କରାଇଛନ୍ତି। କିଛି ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍କୁ ଅଟକାଇଥିବାର ଖବର ନଜରକୁ ଆସିବା ପରେ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 300କୁ ଟପିଲା। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 308 ଛୁଇଁଛି। ଦେଶରେ ମୋଟ 9172 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 7987 ଜଣ ଚିକିତ୍ସାଧୀନ ରହିଛନ୍ତି ଏବଂ 857 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋମବାର ସକାଳୁ ରିପୋର୍ଟ ଦେଇଛନ୍ତି। ରବିବାର ଦିନ ରାତି ସୁଦ୍ଧା ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 273ରେ ପହଞ୍ଚିଥିଲା। ସେହିପରି ନାଗାଲାଣ୍ଡରେ ପ୍ରଥମ ମହାମାରୀ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି।
ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଆଙ୍କ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ରାଜ୍ୟରେ ଏହା ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ସେହିପରି ରାଜ୍ୟବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ, ଆମ ସମସ୍ତଙ୍କୁ ଦୃଢ଼ତାର ସହ ମହାମାରୀ ମୁକାବିଲା ପାଇଁ ଶକ୍ତି ଦେଉ ବୋଲି ନବୀନ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତେବେ ଏମିତିଆ ଖବର ଜାଣିବା ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।